ନିଜର ଶଶୁର ଘର ଉପରକୁ ବୋମା ପକାଇଲା ଜ୍ୱାଇଁ। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ମୁସଲମାନ ସାହିର ସୁଲତାନ ମହମ୍ମଦ ତାଙ୍କ ଝିଅକୁ ବିବାହ ଦେଇଥିଲେ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଗ୍ରାମର ଅବଦୁଲ ମନସୁରଙ୍କ ସହିତ। ବିବାହ 4 ବର୍ଷ ହେବ। ଗୋଟିଏ ବର୍ଷ ପରେ ଝିଅଙ୍କୁ ତାଙ୍କ ସ୍ୱାମୀ ଅତ୍ୟାଚାର କରିଥିଲେ। ବାରମ୍ବାର ବାଡ଼େଇବା ସହିତ ପାରିବାରିକ କଳହ ଲାଗିଥିଲା, ଯାହାଫଳରେ ଝିଅର ବାପା ନିଜ ଘରକୁ ଝିଅକୁ ଆଣି ରଖିଥିଲେ। ତାଙ୍କ ସ୍ୱାମୀ ବାରମ୍ବାର ଝଗଡ଼ା କରିବା ସହିତ ବମ୍ ପକାଇ ଉଡ଼ାଇ ଦେବା ପାଇଁ ଦେଉଥିଲେ ଧମକ। ନିଜର କିଛି ସହଯୋଗୀଙ୍କ ସହିତ ଗତକାଲି ବିଳମ୍ବିତ ରାତିରେ ନରସିଂହପୁର ମୁସଲମାନ ବସ୍ତିରେ ଦୁଇଟି ବୋମା ପକାଇଥିବା ଅଭିଯୋଗ ହୋଇଛି। ବୋମା ମାଡ଼ରେ ଘରର କବାଟ, ଝରକା, କାଚ, ବିଭିନ୍ନ ଆସବାବପତ୍ର ନଷ୍ଟ ହୋଇଛି। ତାଙ୍କର ନାତୁଣୀର ଆଘାତ ହୋଇଥିବା ଅଭିଯୋଗ ହୋଇଛି। ଏହାପରେ ନରସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି।
ସୁଲତାନ ମହମ୍ମଦ, ଘର ନରସିଂହପୁର ମୁସଲିମ ବସ୍ତି। ଆଜ୍ଞା, ମୋ ଝିଅର ବାହାଘରକୁ ଆଜି 4 ବର୍ଷ ହେଲାଣି। ସିଏ ବର୍ଷ ଖଣ୍ଡେ ଭଲରେ ରହିଲା, ତାପରେ 3 ବର୍ଷ ବିଭିନ୍ନ ପ୍ରକାର ଝିଅକୁ ଟର୍ଚର କରୁଛି। ସେ ଗୋଟେ ଡ୍ରାଇଭର ଅଛି, ଗୋରୁ ବେପାର କରୁଛି। ତା ବାଦ ବି ତାର ବିଭିନ୍ନ ଥାନାରେ ବହୁତ ମାମଲା ଅଛି ସବୁ, ହେଲା କି। ଆଉ ଏମିତି ଝିଅକୁ ଯେଉଁ ହଇରାଣ କରୁଛି, ମୁଁ ଆଣିକି ଘରେ ରଖିଥିଲି। ଘରେ ବି ରଖିଲି, ଘରେ ବି ସୁଧୁରିଲାନି, କିଛି ନାହିଁ। ବିଭିନ୍ନ ପ୍ରକାର ଟର୍ଚର କଲା, ବାଡ଼ାପିଟି କଲା, ଘରେ ଖାଇବା ପିଇବାକୁ ଦେଲାନି, କିଛି କଲାନି, ପଇସା ପତ୍ର ଦେଲାନି, କିଛି ନାହିଁ।
କାଲି କଣ ରାତିରେ କାଲି?
କାଲି ସିଏ ଏମିତି ଆଗରୁ ବି ଧମକି ଦେଇଥିଲା, ମୁଁ ଘର ଉଡ଼େଇ ଦେବି, ତମ ପରିବାରକୁ ଉଡ଼େଇ ଦେବି। କିନ୍ତୁ କାଲି 1:45 ରାତି ହେବ, ସେ ଆସିକି ଯୋଡ଼େ ବମ୍ ପକେଇଲା। ସାମ୍ନା ପଟୁ ଗୋଟେ, ସାଇଡ଼୍ ପଟୁ ଗୋଟେ, ଯୋଡ଼େ ବମ୍ ପକେଇବାରୁ ମୋର ବିଭିନ୍ନ ଘରର ନଷ୍ଟ ହେଇଛି, ବିଭିନ୍ନ ପ୍ରକାର ଜିନିଷପତ୍ର ବି ସବୁ ନଷ୍ଟ ହେଇଯାଇଛି। ଆଉ ପିଲା, ମୋ ନାତୁଣୀର ବି ଦେହ ସିରିୟସ୍ ହେଇଛି ଆଜ୍ଞା। ସେ ହଁ, ସେ ଡ୍ରାଇଭର ଅଛନ୍ତି, କିନ୍ତୁ ଏସବୁ ଚୋରି ଡକାୟତିରେ ବି ଲିପ୍ତ ଅଛନ୍ତି।
କଣ କଣ ଘଟଣା ସବୁ?
ଆଜ୍ଞା, ମୁଁ ନ୍ୟାୟ ଚାହୁଁଛି, କେମିତି ମୋ ଝିଅକୁ ନ୍ୟାୟ ମିଳୁ। ମୋ ଘର ବମ୍ ପକେଇକି ମୋ ପରିବାର ସବୁ କହୁଛି ଉଡ଼େଇ ଦେବ। ଏଠୁ ଝିଅକୁ ନେଇକି ଆସି ଏଫଆଇଆର୍ ଦେବାକୁ ଥାନାକୁ। ମୋତେ ନ୍ୟାୟ ଦରକାର। ନରସିଂହପୁର ଥାନାରେ ଏଫଆଇଆର୍ ଦେବି।
କଟକ ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।